ବ୍ଲଡ଼ର ତ ଅଭାବ ଘଟୁଛି, ସେଥିପାଇଁ ଆମର ଏଇ ଛୋଟ ପ୍ରୟାସ। ସରକାରଙ୍କୁ ଏଇ ବ୍ଲଡ଼ଟା ଆମେ ଯଦି ଆମର ଏସ୍ସିବିକୁ ଆମେ ଡୋନେଟ୍ କରୁଛୁ, ଏସ୍ସିବିରେ ରହିଲେ ଗରିବ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ଆମର ରକ୍ତ ତାଙ୍କ ପାଇଁ ସାହାଯ୍ୟ ହେଇପାରିବ। ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ଦଲାଲ ତ ହେଉଛି ଏମିତିରେ ଦେଖିବାକୁ ଗଲେ, ତ ସରକାର ଗୋଟେ ଆ ପାଇଁ ଗୋଟେ ପଦକ୍ଷେପ ନେବା ଯାହା ବି ହେଲେ ଦରକାର। ଠିକ୍ ଲୋକ ଠିକ୍ ବ୍ଲଡ଼ ପାଉଛନ୍ତି କି ନା ନାହିଁ, ସେଇ ବିଷୟରେ କିଛି ଇନକ୍ୱାରି କରିବା ଦରକାର, ଯାହାଫଳରେ ଦଲାଲଟା ନ ହେବ। ଆଉ କିନ୍ତୁ କଟକରେ ଯେହେତୁ ଗୋଟେ ବ୍ଲଡ଼ ଏପଟେ ବ୍ଲଡ଼ ବ୍ୟାଙ୍କ ରହିଛି, ସବୁ ଏରିଆରେ ଗୋଟେ ଗୋଟେ ଖୋଲିଦେଲେ ଅତି କମ୍ରେ କଟକରେ 4ରୁ 5ଟା ବ୍ଲଡ଼ ବ୍ୟାଙ୍କ ରହିଲେ ଲୋକମାନେ ଟିକେ ସହାୟତା ହେଇପାରିବ ନିଶ୍ଚିନ୍ତ। କାରଣ ଲୋକମାନେ ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ସେମାନେ ସେଇ ଆଶାରେ ଦେଉଛନ୍ତି କି ଆମର ବ୍ଲଡ଼ କାହାର ପାଖରେ ଯାଇ ଲାଗିକି ସହାୟକ ହେଉ, କିନ୍ତୁ ଜାଣିପାରୁନାହାନ୍ତି ସତରେ ଯାଉଛି କି ନାହିଁ। କିନ୍ତୁ ଆମର ଯେହେତୁ ଏସ୍ସିବିରେ ବହୁତ ସାରା ଲୋକ ଆସୁଛନ୍ତି, ତାଙ୍କର ବ୍ଲଡ଼ର ଅଭାବ ଘଟୁଛି, ତାକୁ ବେସ୍ କରିକିନା ଆମେ କ'ଣ କରୁଛୁ କି ବ୍ଲଡ଼ ଦେଉଛୁ, ଯିଏକି ଦୂର ଦୂରରୁ ଆସୁଥିବା ଲୋକଙ୍କର ନିହାତି ଦରକାର ହେଉଥିଲେ ସେମାନେ ବ୍ଲଡ଼ଟା ପାଆନ୍ତୁ। ଏଥିପ୍ରତି ସରକାର ଟିକେ ସମସ୍ତେ ଚେଷ୍ଟା କରିବା ନିହାତି ଦରକାର।
ରଞ୍ଜନ ସାହୁ, ରୟାଲିଟି ସୋସିଆଲ ସର୍ଭିସ ସଂଗଠନ ସଭାପତି।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ଚାଲିଛି ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ସମସ୍ତେ ତ ପ୍ରାୟ ସବୁ ଅନୁଷ୍ଠାନ ଶୀତ ଦିନରେ ବହୁତ ରକ୍ତଦାନ ହୁଏ, ଆପଣମାନେ ବି ମଧ୍ୟ ସବୁ ଜାଣିଥିବେ। କିନ୍ତୁ ଆମେ ମଝିରେ ଥରେ ଦେଖିଲୁ କି ଏଇ ଖରାଦିନ ଯେଉଁ ଆସୁଛି, ଖରାଦିନ ବେଳୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ବହୁତ ରହୁଛି। ତେଣୁ ଆମ ସଂଗଠନ ମାନେ ଡିସାଇଡ଼୍ କଲୁ ଏଥରକ ଶୀତ ଦିନ ନ କରି ପ୍ରଥମ ଥର ପାଇଁ ଆମେ ଏଥରକ ଖରା ଦିନରେ ରକ୍ତଦାନ ଶିବିର କରୁଛୁ।